ନିର ସର୍ଜରୀ ଆର୍ଏନ୍ ସାହୁ ମୋ ପିଲାକୁ ଏମିତି କରିଛି। ମୋ ପିଲାର ଭୁଲ ଅପରେସନ ହେଇଛି, ତଦନ୍ତ କରାଯାଉ। ପିଲା ଭେଣ୍ଟିଲେଟର ଯୋଉ ପିଲା ରହିବ 8 ମାସ ହେଲେ ମୁଁ ତାକୁ ଘରେ ବସେଇ କେମିତି ରଖିଛି? ସରକାର ଗୋଟେ ସୌମ୍ୟାଶ୍ରୀ ଭଉଣୀ ଜଳିକି ମରିଗଲା ପରେ ତାକୁ ନ୍ୟାୟ ଦଉଛନ୍ତି ସରକାର। ଆଜି ପିଲାକୁ ଏମ୍ସ ମେଡିକାଲ ଖରାପ କରିଦେଇଛି।
ମୁଁ ଯେଉଁ ସାରା ଜୀବନ ବଞ୍ଚିବିନି ନା, ମୁଁ ମଲା ପରେ ତାର ଭରଣ କିଏ କରିବ?
ମୋ ପିଲାର ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ମାନେ ଥରେ ଷ୍ଟଣ୍ଟ ଅପରେସନ, ଆଉ ଥରେ ବାୟୋପ୍ସି, ଥରେ ଟ୍ୟୁମର ଅପରେସନ କଲା ପରେ ମୋ ପିଲାର କିଛି ଇମ୍ପ୍ରୁଭମେଣ୍ଟ ହେଲା ନାହିଁ ବୋଲି ମୁଁ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲକୁ ଟଙ୍କାଟେ ଭିକ ମାଗିକି ଯାଇଥିଲି। ସେଠି ଏଇ ପୁଅର ପ୍ରଥମ ଯେତେବେଳେ ବାୟୋପ୍ସି ମାଂସ ଟୁକୁଡ଼ା ସେଠି ଯାଇକି ଟେଷ୍ଟ ହେଲା ଯେ ପିଲା ମୁଣ୍ଡରେ ଟ୍ୟୁମର ନାହିଁ, କ୍ୟାନ୍ସର ନାହିଁ, ସେଠି ଜଣାପଡ଼ିଲା। ମୁଁ ଏଠିକି ଯେତେବେଳେ ହସ୍ପିଟାଲ ଗଲି, କର୍ତ୍ତୃପକ୍ଷଙ୍କ ପାଖରେ ମିଳି ଦେଖା କରିବାକୁ ଗଲି, ସେଠି ମୋତେ ଧମକା ଧମକି କଲେ। ମୁଁ ଆଜ୍ଞା ଥାନାର ଦ୍ୱାରସ୍ଥ ହେଇଛି। ମୋତେ ଟିକେ ଆପଣ ଥାନା ହଉ କିମ୍ବା ସରକାର ହଉ କିମ୍ବା ମିଡ଼ିଆ ଭାଇମାନଙ୍କୁ ହଉ, ମୋତେ ଏଇ ପିଲାଟାକୁ ଟିକେ ନ୍ୟାୟ ଦିଅନ୍ତୁ। ତା ଭବିଷ୍ୟତ ସେ କ'ଣ ଆଜ୍ଞା? ନା ସେ ଖାଇପାରୁଛି, ନା ଠିଆ ହେଇପାରୁଛି, ନା କ'ଣ କରିପାରୁଛି। ଆଜି ଯଦି ଗୋଟେ ସରକାର ଗୋଟେ ସୌମ୍ୟାଶ୍ରୀ ଭଉଣୀ ଜଳିକି ମରିଗଲା ପରେ ତାକୁ ନ୍ୟାୟ ଦଉଛନ୍ତି ସରକାର, ଆଜି ପିଲାକୁ ଏମ୍ସ ମେଡ଼ିକାଲ ଖରାପ କରିଦେଇଛି। ଏ ଭଉଣୀ ପାଇଁ କ'ଣ ନ୍ୟାୟ ଅଛି ସରକାର, ମୋତେ କୁହନ୍ତୁ। ମୋ ଏ ପିଲାକୁ ନେଇକି ମୁଁ କ'ଣ କରିପାରିବି? ତା ଜୀବନ ପୁରା ବର୍ବାଦ। ମୁଁ ଥାନାକୁ ଆଜ୍ଞା ଆସିଛି ଏଥିପାଇଁକା ଯେ ମୁଁ ଯେ ମୋ ପିଲା ପାଇଁକା ଭୁଲ ହେଇଛି ମୋ ପିଲା ସାଙ୍ଗରେ, ଏଥିପାଇଁକା ମୋ ପିଲାର ଭୁଲ ଅପରେସନ ହେଇଛି, ତଦନ୍ତ କରାଯାଉ। ନିର ସର୍ଜରୀ ଆର୍ଏନ୍ ସାହୁ ମୋ ପିଲାକୁ ଏମିତି କରିଛି କହିଲା। ମୁଁ ଆଜ୍ଞା ଗୋଟେ କୋଚିଂ କହୁଛି ଆପଣମାନଙ୍କୁ। ମୁଁ ଯେତେବେଳେ ବାରମ୍ବାର ସେ ହସ୍ପିଟାଲକୁ ନେଇକି ଗଲି, ସେ କହିଲେ ଯେ ପିଲା ଏତେ ଖରାପ ହେଇଛି, ଭେଣ୍ଟିଲେଟରରେ ରହିବ। ପିଲା ଭେଣ୍ଟିଲେଟର ଯେଉଁ ପିଲା ରହିବ 8 ମାସ ହେଲେ ମୁଁ ତାକୁ ଘରେ ବଞ୍ଚେଇ କେମିତି ରଖିଛି? ମୁଁ ସେ ସାର୍ଙ୍କୁ କହୁଛି, ଏ ପିଲା 8 ମାସ ହେଲେ ଭେଣ୍ଟିଲେଟରରେ ପଶିକି ବସିକି ରହିବା କଥା କି?
ତିନିଥର ଅପରେସନ୍ କରିଛନ୍ତି। ସେ ଆମେ ମୁମ୍ବାଇ ନେଇକି ଯାଇଥିଲୁ ଟ୍ରିଟମେଣ୍ଟ କରିବାକୁ। ସେ କହିଲେ ଏ ଭୁଲ ଟ୍ରିଟମେଣ୍ଟ ହେଇଛି। ଏ ଯେଉଁ କହିଥିଲେ କେମୋ ଦେଇଥିଲେ ତାକୁ, କହିଲେ କ୍ୟାନ୍ସର ଟ୍ୟୁମର୍ ଅଛି ବୋଲି। ତାର କ୍ୟାନ୍ସର ନାହିଁ କି ଟ୍ୟୁମର୍ ନାହିଁ। ମୁମ୍ବାଇ ଡାଇରେକ୍ଟ ମନା କଲା ମୁମ୍ବାଇ ହସ୍ପିଟାଲ, ତାର କ୍ୟାନ୍ସର ନାହିଁ କି ଟ୍ୟୁମର୍ ନାହିଁ, 99% ତାର ନାହିଁ। ଯେଉଁ ପୁରୁଣା ଯେଉଁ ମାଂସ ଟୁକୁଡ଼ା ଏଠି ଅପରେସନ୍ କରିଥିଲେ, ବାୟୋସ୍କୋପି କରିଥିଲେ, ସେଇ ମାଂସ ଟୁକୁଡ଼ାଟା ବି ମୁମ୍ବାଇ ନେଇକି ଯାଇଥିଲି। ସେଇ ମାଂସ ଟୁକୁଡ଼ା ମୁମ୍ବାଇରେ ଟେଷ୍ଟ ହେଲା ପରେ ସେ ବାହାରିଲା, ରିପୋର୍ଟ ବି ବାହାରିଲା ଯେ ତାର ଟ୍ୟୁମର୍ ନାହିଁ କି କ୍ୟାନ୍ସର ଡାଇରେକ୍ଟ କିଛି ହିଁ ନାହିଁ। ତ କେମୋଥେରାପି 10ଟା କେମୋଥେରାପି ଦେଇଛନ୍ତି ତାକୁ। ଆଉ ଯେତେବେଳେ ମୁଁ ହସ୍ପିଟାଲରେ ଗଲି ବି ଦେଖା କରିବାକୁ, ମୋ ପିଲା କାହିଁ ରିକଭରି ହେଉନି ବୋଲି ମୋତେ ଏମ୍ସ ହସ୍ପିଟାଲ ବାଲା କହିଛନ୍ତି ତା ମୁଣ୍ଡରେ ଏତେ ଟ୍ୟୁମର୍ ଅଛି ଯେ ତୁମକୁ ଆମେ ବୁଝେଇ ପାରିବୁନି, ତୁମେ ବୁଝିପାରିବୁନି ଏତେ ଟ୍ୟୁମର୍ ତା ମୁଣ୍ଡରେ ଅଛି। ଟାଟା ମେମୋରିଆଲ ହସ୍ପିଟାଲ କେଉଁ ହିସାବରେ ମୋତେ ବି ମନା କଲେ, ଡାଇରେକ୍ଟ ମନା କଲେ। ରିପୋର୍ଟ ଦେଖିକିରି ସେ ଯାଞ୍ଚ କରିକିରି ଡାଇରେକ୍ଟ ମନା କଲେ ତାର ଟ୍ୟୁମର୍ ନାହିଁ କି କ୍ୟାନ୍ସର ନାହିଁ, 99%। ମୁଁ ନାଁ ଦାବି କରିବା ଯେ ଡକ୍ଟରମାନେ ଯେଉଁ ମୋ ପୁଅକୁ ଅସୁବିଧା କରିଛନ୍ତି, ମୋ ପୁଅ ତ ଆଜି ଖାଇପାରୁନି କି ବସିପାରୁନି କି ଉଠିପାରୁନି, ଚାଲି ବୁଲି ପାରୁନି, କିଛି ବି କରିପାରୁନି। ଆଉ ସେ ପୁରାପୁରି ଲୋ ଅବସ୍ଥାରେ, ସେ ଗ୍ରେଡ଼ ଅବସ୍ଥାରେ ଘରେ ଖାଲି ଶୋଇ ରହୁଛି। ମୁଁ ନ୍ୟାୟ ଦାବି କରୁଛି, ଯେଉଁ ଡକ୍ଟରମାନେ ତାକୁ ଅପରେସନ୍ କରିଛନ୍ତି, ମୁଁ ନ୍ୟାୟ ଦାବି ଚାହୁଁଛି ତାକୁ ତାର ଯେମିତି ଭରଣ ପୋଷଣ ତାର କରିବେ। ମୁଁ ଯେଉଁ ସାରା ଜୀବନ ବଞ୍ଚିବିନି ନା, ମୁଁ ମଲା ପରେ ତାର ଭରଣ ପୋଷଣ କିଏ କରିବ? ତା ମା ବି ସାରା ଜୀବନ ବଞ୍ଚିବନି ନା। ଆମେ ମଲା ପରେ ତା ଭଲ ମନ୍ଦ କିଏ ସେ ବୁଝିବ, ତାର କିଏ ସେ କରିବ? ସେ ତ ଜୀବନ ସାରା ବେକାର ହେଇଗଲା ନା, ଆଉ କିଛି କରି ହିଁ ପାରିବନି। ହଁ, ଚିକିତ୍ସା ପୂର୍ବରୁ ଚାଲୁଥିଲା। ପୁରୁଣା ଫଟୋ ବି ଆପଣଙ୍କୁ ଦେବି, ପୁରୁଣା ଭିଡ଼ିଓ ବି ଅଛି ମୋ ପାଖରେ, ପୁରୁଣା ଭିଡ଼ିଓ ବି ଦେବି, ଚାଲୁଥିଲା ବୁଲୁଥିଲା ଭିଡ଼ିଓ ବି ଦେବି, ଫଟୋ ବି ଆପଣଙ୍କୁ ଦେବି। ଏବେ ଯେ ଅବସ୍ଥା ଏମିତି ମୋ ପୁଅର ଅବସ୍ଥା କଲେ ତା ପାଇଁ ଦାୟୀ ହେବେ କି ନା ନାହିଁ? ହଁ, ମୁଁ ତ ଲାଗୁଛି ମିଡ଼ିଆ ଭାଇମାନେ ଅଛନ୍ତି, ପ୍ରଶାସନ ଅଛି, ଆମର ସମସ୍ତେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ମୋତେ ନ୍ୟାୟ ମିଳିବ ମୁଁ ଭାବୁଛି। ଆଜି ମୋତେ ଯଦି ନ୍ୟାୟ ନ ମିଳିବ, ଆଉ ଓଡ଼ିଶା ଭାଇମାନଙ୍କୁ ଆଉ କାହାକୁ ଆଉ ଭରସା କରିବି? ଆଉ କେଉଁ ଗଭର୍ଣ୍ଣମେଣ୍ଟକୁ ଆଉ ଭରସା କରିହେବ? ଏତେ ନ୍ୟାୟ ହେଇଛି ନା, ଏଡ଼େ ଏଡ଼େ ମେଡ଼ିକାଲ ଏତେ ନାଁ ହେଉଛି ଏମ୍ସ ମେଡ଼ିକାଲ, ଯେ ମୋ ପିଲାର ଆଜି ଜୀବନ ଭବିଷ୍ୟତ ଯଦି ଏମିତି ନଷ୍ଟ ହେଇଗଲା, ଏମିତି କେତେ କେତେ ପିଲାଙ୍କର ଜୀବନ ନଷ୍ଟ ହେଇଯିବ ନା। ଆଜି ସ୍ୱର ନ ଉଠେ ଓଡ଼ିଶା ଭାଇମାନେ, ଯେ ସରକାର ଯଦି ସ୍ୱର ନ ଉଠେ, କେତେ ପିଲାଙ୍କ ଜୀବନ ସେଠି ନଷ୍ଟ ହେବ, କେତେ ପିଲା ଜୀବନ ନଷ୍ଟ, କେତେ ପିଲା ମରିବେ, କେତେ ପିଲାଙ୍କ ଜୀବନ ବର୍ବାଦ ହେଇଯିବ, ଆଉ କେତେ ବାପା ବି ବର୍ବାଦ ହେଇଯିବେ ଏମିତି।